Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ପବିତ୍ର, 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 ମହାପବିତ୍ର ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ମହାଶକ୍ତିଶାଳୀ ପରମେଶ୍ୱର, ପବିତ୍ର ପରମେଶ୍ୱର, ତୁମରି ଶ୍ରୀଚରଣେ ମୁଁ ଗୋଟିଏ ଆଶା ଓ ଭରସା ନେଇକି ଆସିଅଛି। ହେ ପରମେଶ୍ୱର, ଏହି ନୂତନ ବର୍ଷରେ ନୂତନ ଜୀବନ ନେଇକି, ଗୋଟିଏ ଆଶା ଓ ଆକାଂକ୍ଷା ନେଇକି ମୁଁ ତୁମରି ଚରଣ ତଳକୁ ଆସିଅଛି ପରମେଶ୍ୱର। ଯେଉଁମାନେ ଅନେକ ରୋଗ ଓ ବ୍ୟାଧିରେ ପୀଡ଼ିତ ହୋଇକି କ୍ରନ୍ଦନ କରୁଅଛନ୍ତି, ଅନେକ ପ୍ରକାର ଚିନ୍ତା ଓ ନିରାଶାରେ ନିଜ ଜୀବନ ବିତାଉଅଛନ୍ତି, ହେ ପବିତ୍ର ପରମେଶ୍ୱର, ତୁମରି ହସ୍ତରେ ସେମାନଙ୍କୁ ସମର୍ପଣ କରୁଅଛି। ତୁମରି ଚକ୍ଷୁ ସେମାନଙ୍କ ଓର ଲଗାଅ ପିତା ପରମେଶ୍ୱର, ତୁମରି ହସ୍ତ ସେମାନଙ୍କ ଓରକୁ ପ୍ରଭୁ ଲଗାଅ ପିତା ପରମେଶ୍ୱର। ଏହି ନୂତନ ବର୍ଷରେ ପରମେଶ୍ୱର, ସେମାନେ ଯେପରି ସୁସ୍ଥତା ପାଇକି ପରମେଶ୍ୱର ତୁମରି ଗୋଟିଏ ସାକ୍ଷ୍ୟର କାରଣ ହେବେ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। କାରଣ ତୁମେ ତୁମରି ବାକ୍ୟରେ କହିଅଛ, ତୁମେ ମାଗ ତୁମକୁ ଦିଆଯିବ ବୋଲି ପିତା। ସେଥିପାଇଁ ଆମେ ବିଶ୍ୱାସରେ ସେହି ବାକ୍ୟର ଅନୁସାରେ ଆମେ ମାଗୁଅଛୁ, ତୁମେ ଆମକୁ ଦିଅ ପିତା ପରମେଶ୍ୱର। ଗୋଟିଏ ଦିନ ପ୍ରଭୁ ତୁମେ ସେହି ଅନ୍ଧକୁ ପ୍ରଭୁ ଚକ୍ଷୁ ଦାନ କରିଥିଲ ପିତା ପରମେଶ୍ୱର। ଗୋଟିଏ ଦିନ ପ୍ରଭୁ ସେହି ରୋଗୀକୁ ତୁମେ ସୁସ୍ଥତା ଦେଇଥିଲ ପିତା ପରମେଶ୍ୱର। ସେହି 12 ବର୍ଷୀୟ ରୋଗୀକୁ ମଧ୍ୟ ପ୍ରଭୁ ତୁମେ ଗୋଟିଏ ଦିନ ପ୍ରଭୁ ତୁମରି ବସ୍ତ୍ରକୁ ଛୁଇଁକି ସେ ପ୍ରଭୁ ସୁସ୍ଥତା ପାଇଥିଲା। ହେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ସେତିକି ହିଁ ନୁହେଁ ପରମେଶ୍ୱର, ତୁମେ ମୃତ୍ୟୁକୁ ମଧ୍ୟ ଜୀବନ ଦାନ ଦେଇଅଛ ପରମେଶ୍ୱର। ଆଉ ତୁମ ପାଇଁ ପିତା କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ ପ୍ରଭୁ, ପ୍ରତ୍ୟେକ କାର୍ଯ୍ୟ ସମ୍ଭବ ଅଟେ ପ୍ରଭୁ। ସେଥିପାଇଁ ପରମେଶ୍ୱର, ମୁଁ ସମସ୍ତ ବିଶ୍ୱାସୀମାନଙ୍କୁ ତୁମରି ହସ୍ତରେ ସମର୍ପଣ କରୁଛି। ଯେତେ ଲୋକ ପିତା ପରମେଶ୍ୱର ପ୍ରାର୍ଥନାର ଅନୁରୋଧ ଦେଇଅଛନ୍ତି, ଅନେକ ପ୍ରକାରର କିଡ଼ନୀର ପ୍ରୋବ୍ଲେମ୍, ଅନେକ ପ୍ରକାରର ରୋଗର ପ୍ରୋବ୍ଲେମ୍ ପିତା ପରମେଶ୍ୱର, ଅନେକ ପ୍ରକାରର ପ୍ରଭୁ ଜ୍ୱର ପ୍ରଭୁ ବହୁତ ଦିନର ଠିକ୍ ହୋଇନାହିଁ ପିତା ପରମେଶ୍ୱର, ଅନେକ ପ୍ରକାରର ପ୍ରଭୁ ପ୍ରାର୍ଥନାର ରିକ୍ୱେଷ୍ଟ ଆସିଅଛି ପିତା, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ତୁମେ ଛୁଅଁ ପିତା ପରମେଶ୍ୱର, ତୁମରି ଶକ୍ତିକୁ ପ୍ରଦାନ କର ପିତା ପରମେଶ୍ୱର। ହେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁମରି ସନ୍ତାନମାନେ କ୍ରନ୍ଦନ କରୁଅଛନ୍ତି, ତୁମରି ସନ୍ତାନମାନେ ଦୁଃଖିତ ହୋଇଅଛନ୍ତି ପ୍ରଭୁ, ତୁମେ ତାଙ୍କରି ଆଶା ଓ ଆକାଂକ୍ଷାକୁ ପୂର୍ଣ୍ଣ କର ପ୍ରଭୁ। ତୁମରି ସୁସ୍ଥ କରିବାର ଶକ୍ତିକୁ ପ୍ରଦାନ କର ପ୍ରଭୁ। ସେମାନେ ସୁସ୍ଥ ହୋଇକି ପ୍ରଭୁ ତୁମରି ନାମରେ ଅନେକ ଲୋକଙ୍କ ସମ୍ମୁଖରେ ଠିଆ ହୋଇକି ସାକ୍ଷ୍ୟ ଦେବେ ଯେ ମୁଁ ଯୀଶୁଙ୍କ ନାମରେ ସୁସ୍ଥ ହୋଇଅଛି ବୋଲିକି ପିତା ତୁମେ ଦୟା କର, ତୁମେ ଦୟା କର ପବିତ୍ର ପରମେଶ୍ୱର। ତୁମରି ସ୍ୱର୍ଗୀୟ ସେହି ଶକ୍ତିକୁ ପ୍ରଦାନ କର ପରମେଶ୍ୱର, ଯେପରି ସେହି ଶକ୍ତି ଦ୍ୱାରା ପ୍ରଭୁ ଏମାନେ ସୁସ୍ଥତା ପାଇପାରିବେ ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ହେ ସୁସ୍ଥତା ପ୍ରଦାନ କରିବାର ପରମେଶ୍ୱର, ହେ ପ୍ରେମ କରିବାର ପରମେଶ୍ୱର, ତୁମେ ଅବ୍ରାହମଙ୍କ ପରମେଶ୍ୱର, ଇସାହାକଙ୍କ ପରମେଶ୍ୱର, ଯାକୁବଙ୍କ ପରମେଶ୍ୱର, ତତ୍ ସହିତ ପରମେଶ୍ୱର ଆମ୍ଭମାନଙ୍କର ମଧ୍ୟ ପରମେଶ୍ୱର ଅଟ। ତୁମେ ହିଁ ପ୍ରଭୁ ସୁସ୍ଥତା ଦେଇଥାଅ ପିତା ପରମେଶ୍ୱର। ଏ ଜଗତର ପ୍ରତ୍ୟେକ ଡାକ୍ତରମାନେ ପ୍ରଭୁ ଅନେକ ପଇସା ପତ୍ର ନେଇଥାନ୍ତି, ହେଲେ ପ୍ରଭୁ ତୁମେ ପ୍ରଭୁ ତୁମରି ପ୍ରେମ, ତୁମରି ଅନୁଗ୍ରହ, ତୁମରି ଦୟା, ତୁମରି କରୁଣା ହେତୁ ପରମେଶ୍ୱର ଆମକୁ ସୁସ୍ଥତା ପ୍ରଦାନ କରିଥାଅ। ଆଉ ସେଥିପାଇଁ ପରମେଶ୍ୱର 2023କୁ ଛାଡ଼ିକି ପ୍ରଭୁ ଆଉ ସେହି ପ୍ରେମର ଯୋଗୁଁ ପରମେଶ୍ୱର 2024ରେ ପ୍ରଭୁ ଆମେ ପଦାର୍ପଣ କରିଅଛୁ ପିତା ପରମେଶ୍ୱର। ତୁମେ ଆମକୁ ବଞ୍ଚାଇ ରଖିଲ ପରମେଶ୍ୱର, ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେଉଛୁ। ପବିତ୍ର ପରମେଶ୍ୱର, ତୁମେ ସୁସ୍ଥ କର ପରମେଶ୍ୱର, ତୁମେ ସୁସ୍ଥ କର ପିତା ପରମେଶ୍ୱର। ଏହି ସୁସ୍ଥତାର ପ୍ରାର୍ଥନାକୁ ପ୍ରଭୁ ତୁମେ କର୍ଣ୍ଣପାତ କର। ଏହି ପ୍ରାର୍ଥନାରେ ପ୍ରଭୁ ତୁମେ ଉତ୍ତର ଦିଅ ପିତା ପରମେଶ୍ୱର। ଶୟତାନ ପ୍ରଭୁ ଜୀବନରେ ଅନେକ ପ୍ରକାର ରୋଗ ଓ ବ୍ୟାଧି ଆଣିବା ପାଇଁ ଚେଷ୍ଟା କରୁଅଛି, ତୁମ ପାଖକୁ ଯିବା ପାଇଁ ରୋକୁଅଛି ପିତା ପରମେଶ୍ୱର। ଅନେକ ପ୍ରକାର ଦୁଃଖ ଓ ଚିନ୍ତାରେ ଥାଇ ଥାଇକି ପରମେଶ୍ୱର ଯେପରି ତୁମକୁ ମନ ନ ଦେଇପାରିବୁ ପରମେଶ୍ୱର, ସେହି ତାହା ପ୍ରଭୁ ଆମମାନଙ୍କ ଜୀବନରେ ଶୟତାନ ଚେଷ୍ଟା କରୁଅଛି। ଏହି ଶୟତାନ ରୋଗକୁ ଯୀଶୁଙ୍କ ନାମରେ ଦୂର କର, ଏହି ଶୟତାନ ରୋଗକୁ ଯୀଶୁଙ୍କ ନାମରେ ଦୂର କର। ତୁମେ ପବିତ୍ର କର, ତୁମେ ସୁସ୍ଥତା ଦିଅ, ତୁମେ ସାନ୍ତ୍ୱନାର ଜୀବନ ଦିଅ ପିତା ପରମେଶ୍ୱର, ତୁମେ ହସ ଖୁସିର ଜୀବନ ଦିଅ ପିତା ପରମେଶ୍ୱର, ଯେପରି ଏହି ନୂତନ ବର୍ଷରେ ପ୍ରଭୁ ନୂତନ।
ନୂତନ ଜୀବନ ପାଇକି, ସୁସ୍ଥତାର ଜୀବନ ପାଇକି ପିତା ପରମେଶ୍ୱର ନିଜ ପରିବାରର ସହିତ ଦୃଢ଼ ବିଶ୍ୱାସରେ ପ୍ରଭୁ ଆଗକୁ ବଢ଼ିକି ତୁମରି ସାକ୍ଷ୍ୟ ଦେଇପାରିବେ ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ହେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ସୈନ୍ୟାଧିପତି ସଦାପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶୁଣିବାର ପରମେଶ୍ୱର, ଆମମାନଙ୍କ ପ୍ରାର୍ଥନା ଶ୍ରବଣ କରି ଉତ୍ତର ଦେବାର ପରମେଶ୍ୱର, ଦାନିଏଲ ଯେପରି ପ୍ରାର୍ଥନା କରୁଥିଲେ ପିତା ପରମେଶ୍ୱର, ସେହି ପ୍ରକାରେ ଆମ୍ଭେମାନେ ମଧ୍ୟ ପ୍ରାର୍ଥନା କରିବୁ ପିତା ପରମେଶ୍ୱର। ଦାଉଦ ଯେ ପ୍ରକାରେ ପ୍ରଭୁ ତୁମ ଉପରେ ବିଶ୍ୱାସ କରିକି ଚାଲୁଥିଲେ ପିତା ପରମେଶ୍ୱର, ସେହି ପ୍ରକାର ବିଶ୍ୱାସ ଓ ଭରସା କରିବୁ ପିତା ପରମେଶ୍ୱର। ଯେଉଁ ପ୍ରକାରେ ପ୍ରଭୁ ଗୋଟିଏ ଦିନ ରାଜା କ୍ରନ୍ଦନ କରିଥିଲା ମୋର ମୃତ୍ୟୁ ହେବ ବୋଲିକି ପିତା ପରମେଶ୍ୱର, ଆଉ ସେତେବେଳେ ତାର ପ୍ରାର୍ଥନାକୁ ତୁମେ ଶୁଣିଥିଲ। ସେ ପ୍ରାର୍ଥନା କରିଥିଲା ବୟସକୁ ଆଗକୁ ବଢ଼ାଇବା ପାଇଁ, ଆଉ ତାକୁ ତୁମେ ପ୍ରଭୁ ବୟସ 15 ବର୍ଷ ବଢ଼ାଇ ଦେଇଥିଲ ପିତା। ସେହି ପ୍ରକାରେ ପିତା ପରମେଶ୍ୱର ଏହି ରୋଗକୁ ପ୍ରଭୁ ତୁମେ ସୁସ୍ଥ କର ପିତା ପରମେଶ୍ୱର। ଅନେକ ଲୋକ ପ୍ରଭୁ ଚିନ୍ତାରେ ଅଛନ୍ତି, ଅନେକ ଲୋକ ପ୍ରଭୁ ରୋଗ ପାଇଁ ପ୍ରଭୁ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି ପିତା ପରମେଶ୍ୱର। ତୁମେ ପ୍ରଭୁକୁ ଅନେକ ପ୍ରକାର କୁଷ୍ଠି ରୋଗୀମାନଙ୍କୁ ସୁସ୍ଥ କରିଅଛ ପ୍ରଭୁ। ସେହି ପ୍ରକାରେ ପରମେଶ୍ୱର ଏହା ଛୋଟ ରୋଗ ଅଟେ ପ୍ରଭୁ ତୁମ ପାଇଁ। ପ୍ରଭୁ ତୁମ ପାଇଁ କୌଣସି ରୋଗ ବା କୌଣସି ବ୍ୟାଧି ପ୍ରଭୁ ବହୁତ ବହୁତ ବଡ଼ ନୁହେଁ ପିତା ପରମେଶ୍ୱର। ତୁମେ ସୁସ୍ଥ କରିପାର ପରମେଶ୍ୱର, କାରଣ ତୁମେ ଯେ ପ୍ରଭୁ ସୁସ୍ଥ କରିବାର ପରମେଶ୍ୱର ଅଟ, ତୁମେ ଯେ ଜଗତର ସୃଷ୍ଟିକର୍ତ୍ତା ଅଟ, ତୁମେ ଯେ ଆମମାନଙ୍କର ପିତା ଅଟ ପିତା ପରମେଶ୍ୱର, ଆଉ ତୁମେ ଯେ ନିଜର ସନ୍ତାନମାନଙ୍କୁ ପ୍ରେମ କର ଆଉ ତାଙ୍କୁ ଦୁଃଖରେ ଦେଖିପାରିବ ନାହିଁ ପରମେଶ୍ୱର। ସେଥିପାଇଁ ଆମେ ତୁମରି ସନ୍ତାନମାନେ ବିଶ୍ୱାସ ଓ ଆକାଂକ୍ଷାର ସହିତ ଗୋଟିଏ ଆଶା ନେଇକି ପ୍ରଭୁ ତୁମରି ଚରଣ ତଳକୁ ଆସିକି କହୁଅଛୁ, ଆମରି ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କର ପ୍ରଭୁ। ତୁମରି ଅନ୍ତରରେ ପ୍ରଭୁ ଆମମାନଙ୍କୁ ଜାଗା ଦିଅ ପିତା ପରମେଶ୍ୱର। ତୁମେ ଯେଉଁ ପ୍ରକାରେ ପବିତ୍ର, ସେହି ପ୍ରକାରେ ଆମମାନଙ୍କୁ ପବିତ୍ର ହେବାର ଯୋଗ୍ୟ କରାଅ ପିତା ପରମେଶ୍ୱର। ହଁ ପିତା ପରମେଶ୍ୱର, ଆମେ ଯେ ପ୍ରଭୁ ଅଭାଗ ପାପୀ ମଣିଷ ଅଟୁ ପିତା ପରମେଶ୍ୱର, ଆମକୁ ପ୍ରାର୍ଥନା କରିବାର ଆସେ ନାହିଁ ପରମେଶ୍ୱର, ଆମକୁ କିଛି କରିବା ମଧ୍ୟ ଆସେ ନାହିଁ ପରମେଶ୍ୱର। ସେଥିପାଇଁ ପ୍ରଭୁ ତୁମରି ପବିତ୍ର ଆତ୍ମାକୁ ପ୍ରଭୁ ଆମମାନଙ୍କ ଜୀବନରେ ପ୍ରଦାନ କର। ଯେ ପ୍ରକାରେ ପ୍ରଭୁ ସେହି ପବିତ୍ର ଆତ୍ମା ଆମକୁ ଶିଖାଇବ ପ୍ରଭୁ ତୁମରି ସ୍ତୁତି କରିବା, ତୁମରି ଆରାଧନା କରିବା, କି ପ୍ରକାରେ ପ୍ରାର୍ଥନା କରିବାର ଅଛି, କି ପ୍ରକାରେ ବାକ୍ୟ ପଢ଼ିକି ବୁଝିବାର ଅଛି, ସେସବୁ କିଛିକୁ ଆମେ ଶିଖିପାରିବୁ। ଆଉ ଆଗାମୀ ଦିନରେ ନିଜର ପ୍ରଭୁ ସୁସ୍ଥତା ଶରୀରକୁ ନେଇକି ପରମେଶ୍ୱର ତୁମରି ଚରଣ ତଳରେ ବସିକି ଆନନ୍ଦିତର ସହିତ ପ୍ରାର୍ଥନା କରିବୁ, ତୁମକୁ ଡାକିବୁ, ତୁମରି ଚରଣ ତଳରେ ପ୍ରଭୁ ପ୍ରତ୍ୟେକ ସ୍ତୁତି ଓ ଆରାଧନା ଓ ମହିମାକୁ ଦେବୁ, ତୁମରି ପୂଜା କରିବୁ ପରମେଶ୍ୱର। ସେଥିପାଇଁ ତୁମେ ସାହାଯ୍ୟ କର। ହେ ମହିମାନ୍ୱିତ ପରମେଶ୍ୱର, ହେ ଗୌରବାନ୍ୱିତ ପରମେଶ୍ୱର, ଓ ଦୟା ଓ କ୍ଷମା ଓ ପ୍ରେମ କରିବାର ପରମେଶ୍ୱର, ତୁମେ କରୁଣା ନିଧି ଅଟ ପିତା ପରମେଶ୍ୱର, ତୁମେ ଦୟାର ସାଗର ଅଟ ପିତା ପରମେଶ୍ୱର, ତୁମେ କ୍ଷମାର ସାଗର ଅଟ ପିତା ପରମେଶ୍ୱର। ଆମେ ଯଦି ପ୍ରଭୁ ନିଜ ନିଜ ଜୀବନରେ ପ୍ରଭୁ ପାପ କରିଅଛୁ, ଅପରାଧ କରିଅଛୁ, ସମସ୍ତ ପ୍ରକାର ପାପ ଓ ଅପରାଧକୁ ତୁମେ କ୍ଷମା କରିବାର ପରମେଶ୍ୱର ଅଟ ପ୍ରଭୁ। ଆମର ପ୍ରତ୍ୟେକ ପାପକୁ ତୁମେ କ୍ଷମା କର ଆଉ ସେହି ରୋଗୀରୁ ପ୍ରଭୁ ତୁମେ ସୁସ୍ଥତା ଦିଅ ପିତା ପରମେଶ୍ୱର। ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ। Hallelujah, hallelujah, hallelujah. ପବିତ୍ର, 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 ମହାପବିତ୍ର ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଆମେ ବିଶ୍ୱାସ କରୁଅଛୁ ପ୍ରଭୁ, ସେହି ସ୍ୱର୍ଗରୁ ସେହି ଶକ୍ତି ଆସୁଅଛି ରୋଗକୁ ସୁସ୍ଥ କରିବା ପାଇଁ, ଆମେ ବିଶ୍ୱାସ କରୁଅଛୁ। ହାଲେଲୁୟା। ପବିତ୍ର, ପବିତ୍ର, ମହାପବିତ୍ର ଆସୁଅଛି ପିତା, ସ୍ୱର୍ଗରୁ ସେହି ଶକ୍ତି ପ୍ରଦାନ ହେଉଅଛି ପ୍ରଭୁ। ସେହି ରୋଗୀମାନେ ପ୍ରଭୁ ସୁସ୍ଥତା ପାଉଅଛନ୍ତି ପରମେଶ୍ୱର, ତୁମରି ବିଶ୍ୱାସରେ ଆହୁରି ଦୃଢ଼ ହେଉଅଛନ୍ତି ପ୍ରଭୁ। ଆମେ ବିଶ୍ୱାସ କରୁଅଛୁ ପିତା, ତୁମେ ପ୍ରତ୍ୟେକ ରୋଗୀମାନଙ୍କୁ ତୁମେ ଛୁଁଅଛ ପିତା ପରମେଶ୍ୱର, ସେମାନେ ନିଜକୁ ଅନୁଭବ କରିପାରୁଅଛନ୍ତି ପରମେଶ୍ୱର। ତୁମେ ତାଙ୍କୁ ଛୁଁଅଛ ପ୍ରଭୁ, ତୁମେ ତାଙ୍କୁ ସୁସ୍ଥତା ଦେଉଅଛ ପ୍ରଭୁ, ତାଙ୍କର ପ୍ରତ୍ୟେକ ପାପକୁ ତୁମେ ସୁସ୍ଥ କରୁଅଛ ପ୍ରଭୁ। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, କାରଣ ତୁମେ ସେମାନଙ୍କୁ ପ୍ରେମ କର ପ୍ରଭୁ, ଆଉ ସେହି ପ୍ରେମର ସକାଶେ ପ୍ରଭୁ ତୁମେ ଏହି ଜଗତକୁ ଆସିଲ ପରମେଶ୍ୱର, ଆଉ ସେହି ରକ୍ତର ଧାର ବହାଇଲ, ଆଉ ସେହି ରକ୍ତର ଧାରର ସହିତ ପିତା ପ୍ରତ୍ୟେକଙ୍କ ରୋଗ ଓ ଦୁଃଖ ଓ ପ୍ରତ୍ୟେକ କଷ୍ଟ ଶରୀରର ପ୍ରଭୁ ସବୁକିଛି ପ୍ରଭୁ ସଫା ହୋଇଗଲା ପିତା ପରମେଶ୍ୱର, ଆଉ ସେମାନେ ସୁସ୍ଥତା ପାଇଅଛନ୍ତି ପିତା, ସେମାନେ ସୁସ୍ଥତା ପାଇଅଛନ୍ତି ପିତା ପରମେଶ୍ୱର। ତୁମେ ସେମାନଙ୍କୁ ଶକ୍ତି ପ୍ରଦାନ କରିଅଛ, ସେମାନଙ୍କୁ ସୁସ୍ଥତା ହେବାର ଶକ୍ତି ପ୍ରଦାନ କରିଅଛ, ତୁମେ ସେମାନଙ୍କୁ ଛୁଇଁଅଛ ପିତା, ଆମେ ବିଶ୍ୱାସ କରୁଅଛୁ, ଆମେ ବିଶ୍ୱାସ କରୁଅଛୁ ପ୍ରଭୁ। Hallelujah, hallelujah. ପବିତ୍ର, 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 ମହାପବିତ୍ର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଶକ୍ତିଶାଳୀ ପରମେଶ୍ୱର, ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର। ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ। Hallelujah, hallelujah. ଏତେବେଳେ ମୋ ପ୍ରାର୍ଥନାକୁ ଶୁଣିଲ ଆଉ ଉତ୍ତର ଦେଲ ବୋଲି ବିଶ୍ୱାସ କରି ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି।